ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ବର୍ଡର-ଗାଭାସ୍କର ଟ୍ରଫି ପାଇଁ ଭାରତୀୟ ଦଳରେ ୩ ନୂଆ ମୁହଁ। ଜିଆଁ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ଗସ୍ତରେ ନଭେମ୍ବର 22 ତାରିଖରୁ ଖେଳାଯିବାକୁ ଥିବା ବର୍ଡର-ଗାଭାସ୍କର ଟେଷ୍ଟ ଶୃଙ୍ଖଳା ଲାଗି ଭାରତୀୟ ଦଳ ଶୁକ୍ରବାର ରାତିରେ ଘୋଷଣା ହୋଇଛି। ରୋହିତ ଶର୍ମାଙ୍କ ଦଳରେ ଏଥର ଏହି ୩ ନୂଆ ମୁହଁ ନଜର ଆସିବେ। ଜିଆଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଟେଷ୍ଟ ସିରିଜ ଜାରି ରହିଥିବା ବେଳେ ବିସିସିଆଇ ତରଫରୁ ଆଗାମୀ ଯେଉଁ ବର୍ଡର-ଗାଭାସ୍କର ଟ୍ରଫି ଅଷ୍ଟ୍ରେଲିଆ ସହିତ ଯେଉଁ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ହେବାକୁ ଯାଉଛି, ସେଥିଲାଗି ମଧ୍ୟ ଭାରତୀୟ ସ୍କ୍ୱାଡ୍ ଘୋଷଣା ହୋଇସାରିଛି। ଆଉ ଏଥିରେ ଦମଦାର ଭାରତୀୟ ଟିମ୍ର 3ଟି ନୂଆ ମୁହଁ ଦେଖିବାକୁ ମିଳିବ। ଯେଉଁ ଦର୍ଶକ ବନ୍ଧୁ, ତ ଏହାରି ମଧ୍ୟରେ ଭାରତର ଆଗାମୀ ଟି20 ସିରିଜ ଯେଉଁ ସାଉଥ ଆଫ୍ରିକା ଗସ୍ତରେ ଭାରତୀୟ ଟିମ୍ ଯିବ, ସେଠି ମଧ୍ୟ 4 ଟି20 ଖେଳିବ। ଏ ଟି20 ସିରିଜ ପାଇଁ ମଧ୍ୟ ଭାରତୀୟ ସ୍କ୍ୱାଡ୍ ଘୋଷଣା ହୋଇଛି। ତ ଜାଣିବା ଟି20 ସ୍କ୍ୱାଡ୍ କ'ଣ ରହିଛି ଆଉ ଟେଷ୍ଟ ସ୍କ୍ୱାଡ୍ କ'ଣ ରହିଛି, ଆଉ ଭାରତର ଏହି 3 ଜଣ ନୂଆ ଖେଳାଳିଙ୍କୁ ଯେଉଁ ଟେଷ୍ଟ ସ୍କ୍ୱାଡ୍ରେ ସାମିଲ କରାଯାଇଛି, ଜାଣିବା ତାଙ୍କ ବିଷୟରେ ସବୁ ଗୋଟି ଗୋଟି କରି ଏହି ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଅଷ୍ଟ୍ରେଲିଆ ଗସ୍ତରେ ନଭେମ୍ବର 22 ତାରିଖରୁ ଖେଳାଯିବାକୁ ଥିବା ବର୍ଡର-ଗାଭାସ୍କର ଟେଷ୍ଟ ଶୃଙ୍ଖଳା ଲାଗି ଭାରତୀୟ ଦଳ ଶୁକ୍ରବାର ରାତିରେ ଘୋଷିତ ହୋଇଛି। ରୋହିତ ଶର୍ମାଙ୍କ ଦଳରେ ଏଥର 3 ମୁହାଁ ନଜର ଆସିଛନ୍ତି। ବ୍ୟାଟର ଅଭିମନ୍ୟୁ ଈଶ୍ୱରନ, ହର୍ଷିତ ରାଣା ଓ ନୀତିଶ କୁମାର ରେଡ୍ଡୀଙ୍କୁ ଦଳରେ ପ୍ରଥମ ଥର ପାଇଁ ସାମିଲ କରାଯାଇଛି। ଆହତ କାରଣରୁ କୁଲଦୀପ ଯାଦବଙ୍କୁ ନାମ ବିଚାରକୁ ନିଆଯାଇ ନଥିବା ବେଳେ ନିଜକୁ ଫିଟ୍ ଘୋଷଣା କରିଥିଲେ ମଧ୍ୟ ମହମ୍ମଦ ସାମିକୁ ସୁଯୋଗ ଦିଆଯାଇ ନାହିଁ। ମୁକେଶ କୁମାର, ନବଦୀପ ସୈନି, ଖଲିଲ ଅହମଦଙ୍କୁ ସଂରକ୍ଷିତ ଖେଳାଳି ତାଲିକାରେ ରଖାଯାଇଛି। ଏହି ଗସ୍ତରେ ଭାରତ ପ୍ରଥମ ଥର ପାଇଁ 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳା ଖେଳିବ। ପୂର୍ବରୁ 2 ଗସ୍ତରେ ଭାରତ 2-1ରେ ସିରିଜ ଜିତିଥିବାରୁ ଏହାକୁ ଦୋହରାଇବା ଆଶାରେ ରହିଛି ଭାରତୀୟ ଟିମ୍। ତ ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର-ଗାଭାସ୍କର ଟେଷ୍ଟ ସିରିଜ ପାଇଁ ଭାରତୀୟ ଦଳ କିଛି ଏଇଭଳି ରହିଛି। ରୋହିତ ଶର୍ମା ଅଧିନାୟକ, ଜସପ୍ରୀତ ବୁମରା ଉପ ଅଧିନାୟକ, Yashasvi Jaiswal, Abhimanyu Easwaran, Shubman Gill, Virat Kohli, KL Rahul, Rishabh Pant wicket keeper, Sarfaraz Khan, Dhruv Jurel wicket keeper, R Ashwin, Ravindra Jadeja, Mohammed Siraj, Akashdeep Singh, Prasidh Krishna, Harshit Rana, Nitish Kumar Reddy ଏବଂ ୱାଶିଂଟନ ସୁନ୍ଦର। ଜିଆଁ ଦର୍ଶକ ବନ୍ଧୁ, ଏହି ଟେଷ୍ଟ ସ୍କ୍ୱାଡରେ ଭାରତ ତରଫରୁ 3 ନୂଆ ମୁହଁ ଦେଖିବାକୁ ମିଳିଛି, ଯିଏ ହେଉଛନ୍ତି ହର୍ଷିତ ରାଣା ଆଉ ନୀତିଶ କୁମାର ରେଡ୍ଡି ଆଉ ଅଭିମନ୍ୟୁ ଈଶ୍ୱରନ। ଜିଆଁ ଦର୍ଶକ ବନ୍ଧୁ, ହାଲିରେ ଟି20 ସିରିଜ ଯେଉଁ ଖେଳାଯାଇଥିଲା ବାଂଲାଦେଶ ବିପକ୍ଷରେ, ନୀତିଶ କୁମାର ରେଡ୍ଡି ତାଙ୍କର ଏଥିରେ ଛାପ ଛାଡ଼ିଥିଲେ ଆଉ ଦମଦାର ପ୍ରଦର୍ଶନ ମଧ୍ୟ କରିଥିଲେ। ତାହାର ଫଳ ବର୍ତ୍ତମାନ ଟେଷ୍ଟରେ ତାଙ୍କୁ ଦେଖିବାକୁ ମିଳୁଛି। କାହିଁକିନା ଭାରତକୁ ଭଲ ଗୋଟେ ଅଲରାଉଣ୍ଡର, ଅଷ୍ଟ୍ରେଲିଆ ପିଚ୍ରେ ଦମଦାର ବ୍ୟାଟିଂ ଓ ବୋଲିଂ କରିପାରୁଥିବା ଅଲରାଉଣ୍ଡର ଭାରତକୁ ଦରକାର, ତ ସେଥିଲାଗି ନୀତିଶ କୁମାର ରେଡ୍ଡିଙ୍କୁ ଟେଷ୍ଟରେ ସାମିଲ କରାଯାଇଛି। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଅଷ୍ଟ୍ରେଲିଆ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ପାଇଁ ଭାରତୀୟ ଦଳ, ଯାହା ବର୍ତ୍ତମାନ ଗତକାଲି ଶୁକ୍ରବାର ରାତିରେ ବିସିସିଆଇ ତରଫରୁ ଘୋଷଣା କରାଯାଇଛି। ତ ଭାରତର ଟି20 ସ୍କ୍ୱାଡରେ 2 ନବାଗତଙ୍କୁ ସୁଯୋଗ ମିଳିଛି। ଜିଆଁ ଦର୍ଶକ ବନ୍ଧୁ, ଡରବାନରେ ନଭେମ୍ବର 8ରୁ ଆରମ୍ଭ ହେଉଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ 4 ମ୍ୟାଚ୍ ବିଶିଷ୍ଟ ଟି20 ଶୃଙ୍ଖଳା ପାଇଁ ଭାରତୀୟ ଦଳ ମଧ୍ୟ ଶୁକ୍ରବାର ରାତିରେ ଘୋଷିତ ହୋଇଛି। ମଧ୍ୟକ୍ରମ ବ୍ୟାଟର ରଣଦୀପ ସିଂ ଏବଂ ଦ୍ରୁତ ବୋଲର ବିଜୟ କୁମାର ବୈଶାଖକୁ ପ୍ରଥମ ଥର ପାଇଁ ଜାତୀୟ ଦଳରେ ଡାକରା ପାଇଛନ୍ତି। ଆହତ କାରଣରୁ ମୟଙ୍କ ଯାଦବ, ଶିବମ ଦୁବେ ଏବଂ ରିୟନ ପରାଗଙ୍କୁ ସୁଯୋଗ ହାତଛଡ଼ା କରିଛନ୍ତି। ତ ସାଉଥ ଆଫ୍ରିକା ବିପକ୍ଷ ଟି20 ସିରିଜ ପାଇଁ ଭାରତୀୟ ଦଳ କିଛି ଏପରି ରହିଛି। ସୂର୍ଯ୍ୟକୁମାର ଯାଦବ ଅଧିନାୟକ, Abhishek Sharma, Sanju Samson wicket keeper, Rinku Singh, Tilak Varma, Jitesh Sharma wicket keeper, Hardik Pandya, Axar Patel, Ramandeep Singh, Varun Chakravarthy, Ravi Bishnoi, Arshdeep Singh, Vijay Kumar Vyshak, Avesh Khan ଏବଂ ୟଶ ଦୟାଲ। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍। ବର୍ତ୍ତମାନ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଘରୋଇ ସିରିଜ ଜାରି ରହିଥିବା ବେଳେ ଆଗାମୀ ସିରିଜକୁ ନେଇ ବିସିସିଆଇ ତରଫରୁ ଦୁଇ ବଡ଼ ପ୍ରମୁଖ ସିରିଜକୁ ନେଇ ବର୍ତ୍ତମାନ ଭାରତୀୟ ଦଳ ଘୋଷଣା କରିଛି। ପ୍ରଥମ ହେଉଛି ଟେଷ୍ଟ ସିରିଜ ପାଇଁ ଅଷ୍ଟ୍ରେଲିଆ ବିପକ୍ଷ 5 ମ୍ୟାଚ୍ ବର୍ଡର-ଗାଭାସ୍କର ଟେଷ୍ଟ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା ହୋଇଥିବା ବେଳେ ଏଥିରେ ତିନି ନବାଗତଙ୍କୁ ସୁଯୋଗ ମିଳିଛି।
ଆଉ ଏଇ
ବର୍ତ୍ତମାନ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ ଖତମ ହେବା ପରେ ନଭେମ୍ବର 8 ତାରିଖରୁ ଯେଉଁ ସାଉଥ ଆଫ୍ରିକା ବିପକ୍ଷ 4 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ ସାଉଥ ଆଫ୍ରିକାରେ ହିଁ ଖେଳାଯିବ।
4 ମ୍ୟାଚ୍
ଭାରତୀୟ ଦଳ ସାଉଥ ଆଫ୍ରିକା ଗସ୍ତ କରିବ। ତ ସେଥିରେ ମଧ୍ୟ ଭାରତୀୟ ସ୍କ୍ୱାଡ୍ ମଧ୍ୟ ଘୋଷଣା କରାଯାଇଛି। ଏଥିରେ ମଧ୍ୟ 3-4 ଜଣଙ୍କୁ ନୂଆ ଖେଳାଳିଙ୍କୁ ସାମିଲ କରାଯାଇଛି। ତ ଏହି ସିରିଜରେ ଭାରତର ଖେଳାଳିମାନେ କେଉଁଭଳି ଭାବେ ଦମଦାର ଖେଳ ପ୍ରଦର୍ଶନ କରୁଛନ୍ତି ଆଗକୁ ହିଁ ଜଣାପଡ଼ିବ। ଜାଣ ବନ୍ଧୁ, ତ ବର୍ତ୍ତମାନ ଯାହା ଲାଟେଷ୍ଟ ଅପଡେଟ୍ ଥିଲା, ବର୍ତ୍ତମାନ ବିସିସିଆଇ ତରଫରୁ ଭାରତୀୟ ସ୍କ୍ୱାଡ୍ ଘୋଷଣା କରାଯାଇଛି ଆଗାମୀ 2 ସିରିଜ ପାଇଁ।
ତ ବର୍ତ୍ତମାନ
ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏହିଭଳିଆ କ୍ରିକେଟ କଟେ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବେଟ୍ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।